ନମସ୍କାର, ଆଜିର ମୁଖ୍ୟ ସମାଚାର। ଗୋରୁଙ୍କ ଉପରେ ମାଡ଼ିଗଲା ଟ୍ରକ୍। କାମାକ୍ଷାନଗର ମାଡ଼ିଗଲା ଟ୍ରକ୍, ଶୋଇଥିବା 13 ଗୋରୁ ମୃତ। ପର୍ଜଙ୍ଗ ଥାନା ବାରିହାପୁର ନିକଟରେ ଦୁର୍ଘଟଣା। ଗୋରୁଙ୍କୁ ଧକ୍କା ଦେଇ ଚା ଦୋକାନ ଆଡ଼କୁ ମାଡ଼ିଗଲା ଟ୍ରକ୍। ଅଳ୍ପକେ ବର୍ତ୍ତିଲେ ଚା ଦୋକାନୀ, ଟ୍ରକ୍ ସହ ଡ୍ରାଇଭର ଚମ୍ପଟ। ଆଜିଠାରୁ ମୁମ୍ବାଇ ବିରୋଧୀ ମହାମେଣ୍ଟ। ମୁମ୍ବାଇରେ ଇଣ୍ଡିଆର ଦୁଇଦିନିଆ ମହାମେଳି। ମୁମ୍ବାଇରେ 24 ପାଇଁ ଚୂଡ଼ାନ୍ତ ହେବ ରଣନୀତି। ଘୋଷଣା ହୋଇପାରେ ସଂଯୋଜକଙ୍କ ନାମ। ଉନ୍ମୋଚିତ ହୋଇପାରେ ଇଣ୍ଡିଆର ଲୋଗୋ। ବିରୋଧୀ ଶକ୍ତିରେ ଫାଟ ସୃଷ୍ଟି କରିଛି ଆପ୍। କେଜରିୱାଲଙ୍କୁ ପିଏମ୍ କରିବାକୁ ଚାହୁଁଛି। ଆଜି ଶ୍ରୀମନ୍ଦିରରେ ପବିତ୍ର ଗହ୍ମା ପୂର୍ଣ୍ଣମୀ ଓ ପ୍ରଭୁ ବଳଭଦ୍ରଙ୍କ ପ୍ରାକଟ୍ୟ ତିଥି। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ। ମଧ୍ୟାହ୍ନ ଧୂପ ପରେ ଭଉଣୀ ସୁଭଦ୍ରା ଦୁଇ ଭାଇଙ୍କୁ ପିନ୍ଧାଇବେ ରାକ୍ଷୀ। ପାଟରା ବିଷୋୟୀଙ୍କ ଦ୍ୱାରା ପ୍ରସ୍ତୁତ ସ୍ୱତନ୍ତ୍ର ରାକ୍ଷୀ ଓ ଗୁଆମାଳ ଲାଗି। ବିଶ୍ୱକପ୍ କ୍ରିକେଟ ପାଇଁ ଆଜିଠାରୁ ଟିକେଟ୍ ବିକ୍ରି ଆରମ୍ଭ। ଓଡିଆଇ ବିଶ୍ୱକପ୍ କ୍ରିକେଟ 2023 ତିନୋଟି ମ୍ୟାଚ୍ ପାଇଁ ଟିକେଟ୍ ବିକ୍ରି ଆଜି। ଚେନ୍ନାଇ, ଦିଲ୍ଲୀ, ପୁଣେରେ ଭାରତର ମ୍ୟାଚ୍ ପାଇଁ ଟିକେଟ୍ ବିକ୍ରି ଆଜି। ତିନି ମ୍ୟାଚ୍ର ଅନଲାଇନରେ ଟିକେଟ୍ ବିକ୍ରି ନେଇ ଆଇସିସିର ସୂଚନା। ସେପ୍ଟେମ୍ବର 1, 2, 3ରେ ଭାରତର ଅନ୍ୟ ମ୍ୟାଚ୍ର ଟିକେଟ୍ ମିଳିବ। ସେପ୍ଟେମ୍ବର 15ରେ ସେମିଫାଇନାଲ ଓ ଫାଇନାଲ ପାଇଁ ଟିକେଟ୍ ବିକ୍ରି। ଅକ୍ଟୋବର 5ରୁ ଆରମ୍ଭ ହୋଇ ନଭେମ୍ବର 19ରେ ସରିବ ବିଶ୍ୱକପ୍। ଏଣିକି ଆଉ ଡରାଇବନି ଡେଙ୍ଗୁ, ବର୍ଷକ ଭିତରେ ଭାରତକୁ ମିଳିବ ଟିକା। ସିରମ୍ ଚିଫ୍ ପୁନାୱାଲା କଲେ ଘୋଷଣା। ଏହା ସହ କମ୍ପାନୀ ଖୁବ୍ ଶୀଘ୍ର ମ୍ୟାଲେରିଆ ପାଇଁ ମଧ୍ୟ ଟିକା ଲଞ୍ଚ କରିବ। ଏହି ଟିକା କେବଳ ଭାରତ ନୁହେଁ, ବରଂ ଆଫ୍ରିକାରେ ମଧ୍ୟ ମ୍ୟାଲେରିଆ ନିୟନ୍ତ୍ରଣ କରିବାକୁ ଫଳପ୍ରଦ ହେବ। ସେପ୍ଟେମ୍ବର 22ରୁ ଆରମ୍ଭ ହେବ ବିଧାନସଭା ମୌସୁମୀ ଅଧିବେଶନ। ଅକ୍ଟୋବର 4 ଯାଏଁ ଚାଲିବ ଏହି ମୌସୁମୀ ଅଧିବେଶନ। ଏଥର ଅଧିବେଶନରେ ମୋଟ 13 ଦିନର କାର୍ଯ୍ୟଦିବସ ରହିଛି। କ୍ୟାନ୍ସର ସହ ଯୁଦ୍ଧ ହେଲା ସହଜ, କମିବ କ୍ୟାନ୍ସର ଆକ୍ରାନ୍ତଙ୍କ ଚିକିତ୍ସା ଅବଧି। ଘଣ୍ଟାଏ ବଦଳରେ ଏଣିକି ମାତ୍ର 7 ମିନିଟରେ ଦିଆଯାଇପାରିବ ଇଞ୍ଜେକ୍ସନ। ଏନେଇ ଇଂଲଣ୍ଡର ନ୍ୟାସନାଲ ହେଲ୍ଥ ସର୍ଭିସ ପକ୍ଷରୁ ହେଲା ଦାବି। ରାଉରକେଲା ଲହୁଣୀପଡ଼ା ବ୍ଲକ ଅନ୍ତର୍ଗତ ଚାନ୍ଦିଲି ଉଚ୍ଚ ବିଦ୍ୟାଳୟର ଜଣେ ଶିକ୍ଷକଙ୍କ ମାଡ଼ରେ ଭାଙ୍ଗିଲା 4 ବର୍ଷର ଶିଶୁର ଗୋଡ଼। ଘଟଣା ପରେ ଶିକ୍ଷକ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଦଶରଥପୁର ବ୍ଲକ କମାରଡିହି ପଞ୍ଚାୟତର ବଳରାମପୁର ଗ୍ରାମ ନିକଟରେ ପୁଣି ଧସିଗଲା ବୈତରଣୀ ନଦୀବନ୍ଧ। ବଢ଼ୁଛି ମରାମତି ଖର୍ଚ୍ଚ, ଦୁର୍ବଳ ହେଉଛି ନଦୀବନ୍ଧ। ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅଧୀନ ଓଝାପୋଖରୀ ଅଡ଼ା ରାସ୍ତାର ନନ୍ଦୁର ନିକଟରେ 200ରୁ ଉର୍ଦ୍ଧ୍ୱ ଗୋରୁଙ୍କୁ ଚଲାଇ ଚଲାଇ ବେଆଇନ ଭାବେ ଚାଲାଣ କରୁଥିବା ବେଳେ ହେଲା ଉଦ୍ଧାର। ଲହୁଣୀପଡ଼ା ଥାନା ଅନ୍ତର୍ଗତ 143 ନମ୍ବର ଜାତୀୟ ରାଜପଥର ରାଜାମୁଣ୍ଡା ବାଇପାସ୍ ଛକରେ ଦୁଇ କିନ୍ନରଙ୍କୁ ହାଇୱା ମଡ଼ାଇ ମାରିଦେବା ଘଟଣାରେ ଅଭିଯୁକ୍ତ ଡ୍ରାଇଭର ପବନ ରୟ ହେଲା ଗିରଫ। ଚନ୍ଦ୍ରପୃଷ୍ଠରୁ ଆସିଲା ନୂଆ ଫଟୋ। ପ୍ରଥମ ଥର ପାଇଁ ଲ୍ୟାଣ୍ଡର ବିକ୍ରମର ଫଟୋ ପଠାଇଲା ରୋଭର ପ୍ରଜ୍ଞାନ। ହାତରେ ରାକ୍ଷୀ ବାନ୍ଧିଲେ 7000 ଛାତ୍ରୀ। ବିଶ୍ୱ ରେକର୍ଡ କରିଥିବା କହିଲେ ବହୁଚର୍ଚ୍ଚିତ ଟ୍ୟୁସନ ଶିକ୍ଷକ ଖାନ୍ ସାର୍। ରକ୍ଷାବନ୍ଧନ ଅବସରରେ ପାଟନାର ଲୋକପ୍ରିୟ ଅନଲାଇନ୍ ଟ୍ୟୁସନ ଶିକ୍ଷକ ଖାନ୍ ସାର୍ଙ୍କ ହାତରେ ତାଙ୍କର 7000 ଛାତ୍ରୀ ରାକ୍ଷୀ ବାନ୍ଧିଥିବା ଜଣାଯାଇଛି। ଭୁବନେଶ୍ୱର ଏୟାରପୋର୍ଟରେ ନୂଆ ଏଟିସି ଟାୱାର, ଜିରୋ ଭିଜିବିଲିଟିରେ ବିମାନକୁ କରିବ ଟ୍ରାକ୍। ଇଣ୍ଡିଆ ମେଣ୍ଟ ବୈଠକ ପୂର୍ବରୁ ହଲଚଲ, ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ରେସ୍ରେ ବଢ଼ୁଛି ଦାବିଦାରଙ୍କ ସଂଖ୍ୟା। ଆପ୍ କହିଲା, କେଜରିୱାଲଙ୍କୁ କରାଯାଉ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ। ଏକ ସ୍ୱାଭାବିକ ସାର୍ବଭୌମତ୍ୱ ପ୍ରକ୍ରିୟା, ଏହାର ଅଧିକ ବ୍ୟାଖ୍ୟା କରାଯିବା ଅନୁଚିତ, ମାନଚିତ୍ର ବିବାଦ ଉପରେ କହିଲା ଚୀନ। ଦିଲ୍ଲୀ ୱାକଫ ବୋର୍ଡରୁ ଫେରସ୍ତ ନିଆଯିବ 123 ସମ୍ପତ୍ତି। ଜାରି ହେଲା ନୋଟିସ୍, ଜାମା ମସଜିଦ୍ ମଧ୍ୟ ସାମିଲ। ଏଣିକି ବିଦ୍ୟାଳୟ ଆସିପାରୁନଥିବା 6ରୁ 14 ବର୍ଷର ଅସୁସ୍ଥ ଓ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କୁ ଘରେ ମଧ୍ୟାହ୍ନ ଭୋଜନର ଶୁଖିଲା ରାସନ ଦିଆଯିବ। ଆଦାନୀ ହିଣ୍ଡେନବର୍ଗ ମାମଲାରେ ନୂଆ ମୋଡ଼, 15 ବିଦେଶୀ ନିବେଶକଙ୍କ ଉପରେ ଇଡିର ସନ୍ଦେହ। ଆସାମରେ ଜଳ ପ୍ରଳୟ, 22 ଜିଲ୍ଲାର 3.40 ଲକ୍ଷ ଲୋକ ପ୍ରଭାବିତ। ପାଣିରେ ବୁଡ଼ିଲା ବ୍ୟାଘ୍ର ସଂରକ୍ଷଣ ଓ ଅଭୟାରଣ୍ୟ। ବିବାହ ବାର୍ଷିକୀରେ ପତ୍ନୀଙ୍କୁ ବନ୍ଧୁକ ଉପହାର, ଫଟୋ ସେୟାର କରି ଫସିଲେ ପୂର୍ବତନ ଟିଏମସି ନେତା। ଅମିତାଭ ବଚ୍ଚନଙ୍କ ହାତରେ ରାକ୍ଷୀ ବାନ୍ଧିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କହିଲେ, ବଚ୍ଚନ ମୋ ପାଇଁ ଭାରତ ରତ୍ନ। ସୁପର ବ୍ଲୁ ମୁନ୍, ଦୀର୍ଘ ଦିନ ପରେ ଆକାଶରେ ଦୃଶ୍ୟମାନ ହେଲା ଚନ୍ଦ୍ରର ଦୁର୍ଲଭ ଦୃଶ୍ୟ। ରୁଷ ଉପରେ ୟୁକ୍ରେନର ବଡ଼ ପ୍ରହାର, ଏୟାରପୋର୍ଟ ଉପରେ 20 ଡ୍ରୋନ୍ରେ ଆକ୍ରମଣ। ଶରଦ ପାୱାରଙ୍କ ବଡ଼ ଖୁଲାସା, ବିଜେପି ଲିଙ୍କରେ ଅଛନ୍ତି ମାୟାବତୀ, ଅକାଳୀ ଦଳର ଗତି କୁଆଡ଼େ, କହିଲେ ଏନସିପି ମୁଖିଆ।